ତାକୁ ଉଠା। ତୋ ମୁହଁର ଏ ପୋଡ଼ା ଦାଗ କୁଆଡ଼େ ଗଲା?
ଦୁର୍ଗା, ପାଣି ଦେଲ।
କଣ ହେଲା ମ?
ଟିକେ ପାଣି ଦିଅ, ପିଇବି।
କେତେ ବଢିଆ ସପନଟା ଦେଖୁଥିଲି, ଏ ପୋଡ଼ା ମୁଆଁ ମୋ ନିଦଟାକୁ ଭାଙ୍ଗିଦେଲା। କହିଲା କଣ ନା ପାଣି ପିଇବି। ହାତ ଗୋଡ଼ ତ ଅଛି, ନିଜେ କଣ ଉଠିକି ପିଇ ପାରୁନି? କୋଢ଼ିଆ କୋଠିକାର, ମତେ ବୋଧେ ଚାକରାଣୀ ଭାବିଛି ନା କଣ?
ଆରେ, ଶୋଷ ଲାଗୁଛି, ଟିକେ ପାଣି ଦିଅ।
ଦଉଛି।
ନିଅ।
ନିଅ। ଦୁର୍ଗା, ମତେ କିଏ ଗୋଟେ କାନ୍ଦିଲା ଭଳି ଶୁଭିଲା, ଲାଗିଲା ଯେମିତି ଗୋଟେ ଝିଅଟେ କାନ୍ଦୁଛି।
ହେଁ, କାନ୍ଦ? କୋଉ ଝିଅ କାହିଁ କାନ୍ଦିବ ମ? ତମେ ବୋଧେ ସପନ ଦେଖିଥିବ।
ହେଇପାରେ, କିନ୍ତୁ ମୁଁ ସତ କହୁଛି, ସେ ଝିଅଟା ମୋ ନାଁ ଧରିକି ଡାକୁଥିଲା, ବିକଳରେ କହୁଥିଲା, ମୋତେ ବଞ୍ଚାଅ, ବଞ୍ଚାଅ ମୋତେ। ମୋତେ ଲାଗୁଛି କୋଉଠି ଗୋଟେ ଝିଅଟେ ବିପଦରେ ପଡ଼ିଛି।
କହିଲି ପରା ତମେ ସ୍ୱପ୍ନ ଦେଖୁଥିବ। ସ୍ୱପ୍ନ କ'ଣ କେବେ ସତ ହେଲାଣି? ରାତି ବହୁତ ହେଲାଣି, ତମେ ଶୋଇପଡ଼। ଶୋଇଲ କହିଲି ନା, ଶୁଅ।
ମୁଁ କ'ଣ କରିବି କିଛି ବି ଭାବିପାରୁନି। ଡାକ୍ତର ବାବୁ ଯାହା କହିଲେ ଠିକ୍ କହିଲେ। ମୁଁ ଯଦି ହଠାତ୍ ଯାଇ ଆମ ଘରେ ପହଞ୍ଚିଯିବି, ସେଠି ମୋହିନୀ ମୋତେ ଯଦି ଦେଖିଦେବେ, ତାହେଲେ ସେ ମୋ ସ୍ୱାମୀଙ୍କ ସହିତ ମୋତେ ମିଶିବାକୁ ଦେବେନି। ତାହେଲେ ମୁଁ ଘରକୁ ଯିବି ତ କେମିତି ଯିବି, କୋଉ ଭାବରେ ଯିବି ଯେମିତିକି ମୋହିନୀ ମୋତେ ଦେଖିଲେ ବି ଚିହ୍ନି ପାରିବେନି?
ଡାକ୍ତର ବାବୁ ଡାକ୍ତରଖାନାରୁ ଫେରି ନାହାନ୍ତି କି?
ନା।
ମୁଁ ତାଙ୍କ ପାଇଁ କିଛି ଫଳ ନେଇକି ଆସିଥିଲି। ତମେ ଜାଣିଛ, ମୋ ପୁଅ ନା ନିଆଁରେ ପୁରା ପୋଡ଼ି ଯାଇଥିଲା। ଡାକ୍ତର ବାବୁ ତାକୁ ଔଷଧ ଦେଇ ଭଲ କରିଥିଲେ। କ'ଣ ଗୋଟେ ଅପରେସନ କଲେ ଯେ ସେ ପୋଡ଼ା ଦାଗ ପୁରା ଉଭେଇଗଲା। ମୁଁ ତ ଭାରି ଗରିବ ଲୋକ, ଡାକ୍ତର ବାବୁଙ୍କୁ ତାଙ୍କ ପାଉଣା ଦେଇପାରିନଥିଲି, ଆଉ ସିଏ ବି ମୋତେ ତାଙ୍କ ପାଉଣା ମାଗିଲେନି। ଏ ଫଳ ଗୁଡ଼ାକ ମୋ ବାଡ଼ିରେ ହେଇଥିଲା। ତାଙ୍କ ପାଉଣା ବାବଦକୁ ଏ ଫଳ ଗୁଡ଼ା ମୁଁ ତାଙ୍କ ପାଇଁ ନେଇ ଆସିଛି। ସେ ଆସିଲେ ତାଙ୍କୁ କହିଦେବେ ଏ ଫଳ ଗୁଡ଼ା ମୁଁ ତାଙ୍କ ପାଇଁ ଆଣିଥିଲି।
ହଉ, ସେଇଠି ରଖିଦିଅନ୍ତୁ। ସେ ସ୍ତ୍ରୀ ଲୋକ ମୁଣ୍ଡରେ ଏତେ ଓଢ଼ଣା କାହିଁ ଦେଇଥିଲେ? ତାଙ୍କୁ ଦେଖି ଲାଗିଲା ଯେମିତି ସିଏ ମୋତେ କିଛି ଲୁଚେଇବାକୁ ଚାହୁଁଛନ୍ତି, ତାଙ୍କ ମୁହଁ ମୋତେ ଦେଖେଇବାକୁ ଚାହୁଁନାହାନ୍ତି। ଆଚ୍ଛା, ଆପଣଙ୍କର ତାଙ୍କ ସାଙ୍ଗରେ ଦେଖା ହେଲା?
କାହା ସାଙ୍ଗରେ?
ଯିଏ ବି ଏଠୁ ଗଲେ।
କିଏ? କାହା କଥା କହୁଛନ୍ତି?
ଜଣେ ସ୍ତ୍ରୀ ଲୋକ ଏଠିକି ଆସିଥିଲେ। ସିଏ କହିଲେ ଯେ ତାଙ୍କ ପୁଅ ନିଆଁରେ ପୋଡ଼ି ଯାଇଥିଲେ, ଆପଣ ତାଙ୍କ ଚିକିତ୍ସା କଲେ। ତାଙ୍କ ପାଖରେ ଟଙ୍କା ନଥିଲା ଆପଣଙ୍କୁ ଦେବା ପାଇଁ, ସେଇଥିପାଇଁ ସେ ଆପଣଙ୍କ ପାଇଁ କିଛି ଫଳ ନେଇକି ଆସିଥିଲେ।
କାହିଁ, ମୁଁ ତ ସେମିତି କାହାକୁ ଟ୍ରିଟମେଣ୍ଟ କରିନି।
ସିଏ ତ କହିଲେ ଆପଣ ହିଁ ତାଙ୍କ ପୁଅର ଚିକିତ୍ସା କରିଥିଲେ, ଆଉ ଏମିତି ଚିକିତ୍ସା କଲେ ଯେ ତାଙ୍କ ପୁଅର ପୋଡ଼ା ଦାଗ ସବୁ ଚାଲିଗଲା।
ଭୁଲ କଥା, ମୁଁ ସେମିତି କିଛି ବି କରିନି।
ତାହେଲେ ସେମିତି କାହିଁ କହିଲେ? ସିଏ ତ ଆପଣଙ୍କ ପାଇଁ ଫଳ ନେଇକି ଆସିଛନ୍ତି, ଦେଖୁନାହାନ୍ତି ସେଇଠି ଥୁଆ ହେଇଛି, ଦେଖନ୍ତୁ।
ଫଳ କାହିଁ? ଇଏ ତ ମନ୍ଦାର ଫୁଲ।
ତାମାନେ ମା ଅମ୍ବିକା ଆସିଥିଲେ। ମା ମୋ ପାଖକୁ ଆସି ମୁଣ୍ଡରେ ସେ ଓଢ଼ଣା ଦେଇ ରହିବାର ମାନେ କ'ଣ? ତମେ ତ ଅଫିସ ବାହାରିଲଣି, ମୁଁ କାଲି କ'ଣ କହିଥିଲି ତମର ମନେ ଅଛି ତ?
କୋଉ କଥା?
ଏତେ ଶୀଘ୍ର ଭୁଲିଗଲ?
ଭାବିଲେ ହୁଏତ ମନେ ପଡ଼ିଯିବ, କିନ୍ତୁ ଏବେ ମୋର ବହୁତ ଡେରି ହେଇଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଅଫିସ ଯାଉଛି। ମୁଁ ଗୋଟେ କାମ କରୁଛି, ଅଫିସ ଯାଇକି ଭାବିବି, ମନେ ପଡ଼ିଲେ ତମକୁ ଫୋନ୍ କରି କହିଦେବି।
ନାଇଁ ନାଇଁ, ସେତେବେଳକୁ ମୋର ଆଉ କିଛି ଲାଭ ହବନି। ତମର ଯଦି ମନେ ନାହିଁ ତାହେଲେ ମୁଁ ତମକୁ ଆଉଥରେ ମନେ ପକେଇ ଦଉଛି। ମୁଁ ତମକୁ କାଲି କହିଥିଲି ନା, ମୁଁ ତମ ନାଁରେ ମାନସିକ କରିଛି, 100 ଲୋକଙ୍କୁ ଖାଇବାକୁ ଦେବି ଆଉ ସୁନା ପଦକରେ ଠାକୁରଙ୍କୁ ଅଭିଷେକ କରିବି।
ହଁ, ଏବେ ମନେ ପଡ଼ିଲା।
ଆଉ ସେଇଥିପାଇଁ କି ମୋର କିଛି ଟଙ୍କା ଦରକାର, ଏଇ କଥା ତମର ମନେ ଅଛି ନା ନାହିଁ?
ମନେ ଅଛି, କିନ୍ତୁ କାଲି ତ ମୁଁ ତମକୁ କହିଥିଲି ନା, ଏତେ ଗୁଡ଼ିଏ ଟଙ୍କା ଏବେ ସାଙ୍ଗେ ସାଙ୍ଗେ ମୋ ପାଖରେ ନାହିଁ। ମୁଁ ଅଫିସ ଯାଉଛି, ଅଜୟଙ୍କୁ କହିକି ଅଫିସ ଟଙ୍କାରୁ ତମକୁ ଲକ୍ଷେ ଟଙ୍କା ଦେଇଦେବି।
ହଁ, ସେ କଥା ମୋର ମନେ ଅଛି। ସେଇଥିପାଇଁ ତ ତମ ସାଙ୍ଗରେ ଅଫିସ ଯିବା ପାଇଁ ମୁଁ ପୁରାପୁରି ବାହାରିକି ଅଛି।
ଠିକ ଅଛି, ଚାଲ ଯିବା।
ଟିକେ ରୁହ, ମୁଁ ଟିକେ ଆସିଛି। ହଁ, ଏବେ ଚାଲ।
ଚାଲ।
ଭଣଜା, ଭଣଜା, ତୁ କ'ଣ ଆଜି ଅଫିସ ଯିବୁନି କି?
ଯାଉଛି ତ।
ତୁ କ'ଣ ଏବେ ଅଫିସ ଯାଉଛୁ?
ହଁ।
ନାଇଁ, ମୁଁ ଭାବିଲି ତୁ କୁଆଡ଼େ ବୁଲିବା ପାଇଁ ବୋଧେ ଯାଉଛୁ।
ହଠାତ୍ ଆପଣ ଏମିତି କାହିଁ ଭାବିଲେ?
ନାଇଁ, ଦୁର୍ଗା ତୋ ସାଙ୍ଗରେ ଅଛି ତ, ସେଇଥିପାଇଁ। ତୁ ବୋଧହୁଏ ଅଫିସ ଯିବା ବାଟରେ ଦୁର୍ଗାକୁ କୋଉ ମନ୍ଦିର ନହେଲେ ଆଉ କୋଉଠି ଛାଡ଼ିକି ଯିବୁ, ନାଇଁ?
ନାଇଁ ତ, ସିଏ ବି ମୋ ସାଙ୍ଗରେ ଯାଉଛି।
କୋଉଠିକି? ଅଫିସ କି?
ହଁ।
ଦୁର୍ଗା ଅଫିସକୁ କାହିଁ ଯାଉଛି? ତାର ସେଠି କ'ଣ କାମ?
ମାମୁଁ, ମୁଁ ହେଉଛି ଏ ଘରର ବୋହୂ, ୟାଙ୍କ ସ୍ତ୍ରୀ। ଆଉ ୟାଙ୍କ ସ୍ତ୍ରୀ ହିସାବରେ ୟାଙ୍କ ଅଫିସ ହେଉଛି ମୋର ବି ଅଫିସ। ତ ସେଇଠି ମୋର କିଛି କାମ ରହିବନି, ସେ କଥା ଆପଣ ଭାବୁଛନ୍ତି କାହିଁକି?
ନାଇଁ, ତୁ କେବେ ଅଫିସ ଯିବାର ମୁଁ ଦେଖିନି ତ, ସେଇଥିପାଇଁ ଏ କଥାଟା କହିଦେଲି।
ଯୋଉଟା କେବେ ହେଇନି ସେଇଟା ଯେ ଏବେ ହବନି, ଆପଣ ଏ କଥା ଭାବିବାଟା ଭୁଲ। ତା ଛଡ଼ା ମୋର ଅଫିସରେ ଟିକେ କାମ ଅଛି, ସେଇଥିପାଇଁ ମୁଁ ସେଠିକି ଯାଉଛି। ଆଉ କିଛି?
ହଁ, କାମ ଅଛି ଯଦି ନିଶ୍ଚୟ ଯା ସେଠୁକୁ। ତୁ ପାଠ ସାଠ ପଢିଛୁ, ଘର କାମ ସାଙ୍ଗରେ ଅଫିସ କାମ କରିବାଟା ବି ନିହାତି ଭଲ। ଯା ଯା ଯା, ବହୁତ ଭଲ, ଯା ଯା। ଯା, ତୁ କ'ଣ ପାଇଁ ଯାଉଛୁ ମତେ ବେଶ ଭଲ ଭାବରେ ଜଣା। ତୋର ଏଇ ଲକ୍ଷେ ଟଙ୍କା ପାଇବାର ଆଶାଟା ଆଶାରେ ହିଁ ରହିଯିବ, କାହିଁକି ନା ଆମ ଅଫିସ ଆକାଉଣ୍ଟରେ ଗୋଟେ ଟଙ୍କା ବି ନଥିବ। ତୁ କେବଳ ଖାଲି ହାତରେ ଫେରିବୁ। ହଁ।
ମୋର ଗୋଟେ ସପ୍ଲାୟରକୁ ପେମେଣ୍ଟ କରିବାର ଅଛି। ଅଫିସ କ୍ୟାସ୍ରେ କେତେ ଟଙ୍କା ଅଛି ଦେଖ।
ଗୋଟେ ମିନିଟ୍। କ୍ୟାସ୍ ତ 1,10,000 ଟଙ୍କା ଅଛି।
ଠିକ୍ ଅଛି, ମୋତେ ସେଥିରୁ ଲକ୍ଷେ ଟଙ୍କା ଦିଅ।
ଲକ୍ଷେ ଟଙ୍କା? ଆଚ୍ଛା, ଆପଣ କେଉଁ ସପ୍ଲାୟରକୁ ପେମେଣ୍ଟ ଦେବେ କି?
ସେ ଜଣେ ନୂଆ ସପ୍ଲାୟର, ତାଙ୍କୁ ଆଜି ଟୋକନ ମନି ହିସାବରେ ଲକ୍ଷେ ଟଙ୍କା ଦେଲେ ସେ ମ୍ୟାଟେରିଆଲ ଡିସ୍ପାଚ୍ କରିବେ।
ହଁ ଯେ, କିନ୍ତୁ
ମା ଏ ବିଷୟରେ ଜାଣିଛନ୍ତି, ସିଏ ହିଁ ମୋତେ ପଠେଇଛନ୍ତି। ଆଉ ଭାଇ ଆସିଲେ ମୁଁ ତାଙ୍କୁ କହିଦେବି। ଆଉ ମୋର ଲେଟ୍ ହେଉଛି, ମୋତେ ଜଲ୍ଦି ଟଙ୍କା ଦିଅ।
ଆଚ୍ଛା, ହଉ, ଠିକ୍ ଅଛି। ନିଅନ୍ତୁ। ଗୋଟେ ମିନିଟ୍, ଆପଣ ଏ ଭାଉଚରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ। ନିଅନ୍ତୁ।
ମୁଁ କାହିଁକି ସିଗ୍ନେଚର କରିବି? ପାର୍ଟିକୁ ଯେତେବେଳେ ଟଙ୍କା ଦିଆଯିବ ସେତେବେଳେ ଆଡ଼ଭାନ୍ସରେ ତା ହେଡ଼୍ରେ ହିଁ ଲକ୍ଷେ ଟଙ୍କା ପକାଇଦେବ।
ହଁ, ମୁଁ ବୁଝିଲି ଯେ, କିନ୍ତୁ ମୋତେ ତ ହିସାବ ରଖିବାକୁ ପଡ଼ିବ ନା ଆପଣ ଲକ୍ଷେ ଟଙ୍କା ନେଇଛନ୍ତି ବୋଲି। ତେଣୁ ଏଥିରେ ସିଗ୍ନେଚର କରିବାକୁ ପଡ଼ିବ।
ହଉ, ଠିକ୍ ଅଛି, ମୁଁ ଟଙ୍କା ପେମେଣ୍ଟ କରିକି ଆସୁଛି, ତାପରେ ସାଇନ୍ କରିଦେବି।
ନାଇଁ ସାର୍, ଆପଣ ଏବେ ସିଗ୍ନେଚର କରିଦେଇ ଯାଆନ୍ତୁ।
ମୁଁ ଦେଖୁଛି ତମର ଜିଦ୍ ବହୁତ। ତମର ମନେ ରଖିବା ଉଚିତ, ଏ କମ୍ପାନୀରେ ବି ମୋର ଅଧିକାର ଅଛି। ମୁଁ ବି ଏ କମ୍ପାନୀର ଜଣେ ସେୟାର ହୋଲ୍ଡର।
ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ଆପଣ ହେଉଛନ୍ତି ଏ କମ୍ପାନୀର ସେୟାର ହୋଲ୍ଡର, ଏମଡି ନୁହନ୍ତି।
ଅଜୟ!
ଜିତ୍, କ'ଣ ହେଇଛି? ତୁ ଏଠି ଏମିତି ପାଟିତୁଣ୍ଡ କାହିଁ କରୁଛୁ?
ନାଇଁ sir, actually Jitendra sir office କ୍ୟାସ୍ରୁ ଲକ୍ଷେ ଟଙ୍କା ନେଇଛନ୍ତି। ମୁଁ ତାଙ୍କୁ କହିଲି ଯେ ଏ ଭାଉଚରରେ ସିଗ୍ନେଚର କରିଦିଅନ୍ତୁ, ସେ କିନ୍ତୁ ଅଯଥାରେ ପାଟି କରୁଛନ୍ତି।
ତୁ ଅଫିସ ଟଙ୍କାରୁ ଲକ୍ଷେ ଟଙ୍କା ନେଇଛୁ?
ହଁ।
କ'ଣ ପାଇଁ?
ମୋର ଦରକାର ଅଛି।
ଦରକାର ଅଛି ମାନେ? ଆପଣ ପରା ମୋତେ ଏବେ କହିଲେ ଯେ କେଉଁ ସପ୍ଲାୟରକୁ ପେମେଣ୍ଟ କରିବେ ବୋଲି।
ମୁଁ କାହାକୁ ପେମେଣ୍ଟ କରେ କି ମୋ ପର୍ସନାଲ ୟୁଜ୍ ପାଇଁ ନିଏ, ସେଥିରେ ତମର କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ।
ତମର ମନେ ରଖିବା ଉଚିତ, ତମେ ହଉଛ ଏ କମ୍ପାନୀର ଜଣେ ସାଧାରଣ କର୍ମଚାରୀ। ସେମିତି ଗୋଟେ କର୍ମଚାରୀ ହିସାବରେ ରୁହ, ଏକଥା ଯେମିତି ଭୁଲି ନ ଯାଅ।
ଜିତ୍, ଅଜୟ ଏ ଅଫିସର ଜଣେ ସାଧାରଣ କର୍ମଚାରୀ ନୁହନ୍ତି, ସିଏ ହେଉଛନ୍ତି ମୋର ଜଣେ ହିତାକାଂକ୍ଷୀ ବନ୍ଧୁ। ଆଉ ଅଫିସର ଭଲ ପାଇଁ ତାଙ୍କର କହିବାର ଅଧିକାର ଅଛି। ତା ଛଡ଼ା ଅଫିସ ଆସିକି ଟଙ୍କା ନେବା ଆଗରୁ ତୁ କାହାକୁ ପଚାରିଥିଲୁ?
ମତେ। ଟଙ୍କା ନେବା ପାଇଁ ମୁଁ ତାକୁ ପରମିଶନ ଦେଇଛି ସୂର୍ଯ୍ୟ। ଜିତ୍, ଦେ ସେ ଟଙ୍କାଟା ମତେ ଦେ ଦେ।
କମ୍ପାନୀ କଥା କିନ୍ତୁ ଇଏ ବୁଝୁଛନ୍ତି। ୟାଙ୍କ ବିନା ଅନୁମତିରେ କମ୍ପାନୀରୁ କେହି ଟଙ୍କାଟେ ବି ନେଇପାରିବେନି।
ତାମାନେ ତୁ କହିବାକୁ ଚାହୁଁଛୁ ଏ କମ୍ପାନୀ ଉପରେ ମୋର ଅଧିକାର ନାହିଁ? ଭୁଲି ଜାନି ଯେ ମୋ ସ୍ୱାମୀ ମତେ ପାୱାର ଅଫ୍ ଆଟର୍ନି ଦେଇଛନ୍ତି, ସେଥିପାଇଁ ଯେତେବେଳେ ମୁଁ ଚାହିଁବି କମ୍ପାନୀ ଆକାଉଣ୍ଟରୁ ଟଙ୍କା ନେଇପାରିବି।
ନା, ଇଏ ହେଉଛନ୍ତି କମ୍ପାନୀର ମାଲିକ। ୟାଙ୍କୁ ନ ପଚାରି ଆପଣ ବି କମ୍ପାନୀରୁ ଟଙ୍କା ନେଇପାରିବେନି। ଦିଅନ୍ତୁ, ଦିଅନ୍ତୁ ସେ ଟଙ୍କା।
ତୋର ଏତେ ସାହସ, ତୁ ମୋ ହାତରୁ ଟଙ୍କା ଛଡ଼େଇ ନେଇଯାଉଛୁ?
ଏ ସାହସ ମତେ ଆପଣଙ୍କ ପୁଅ ଦେଇଛନ୍ତି ମା।
ଏଇ, ତୁ ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ।
ଠିକ ଭୁଲ ମୁଁ ତୋଠୁ ବେଶୀ ଜାଣିଛି। ମୁଁ ସେଇଆ କରୁଛି ଯୋଉଟା ଠିକ।
ପସ୍ତେଇବୁ। ଯାହା ତୁ କରୁଛୁ ସେଥିପାଇଁ ତୁ ଆଗକୁ ବହୁତ ପସ୍ତେଇବୁ।
ମା, ମୁଁ ଏଠି ଠିଆ ହେଇଛି ଆଉ ମୋ ଆଖି ସାମ୍ନାରେ ତମେ ମୋ ସ୍ତ୍ରୀକୁ ଧମକ ଦେଇପାରିବନି।
ତାମାନେ ତୁ କହିବାକୁ ଚାହୁଁଛୁ ସେ ଯାହା କରୁଛି ଠିକ କରୁଛି?
କାଇଁ, ଯିଏ ଯୋଉ କାମ କଲା ଠିକ ଅଛି?
ମାକୁ ଇଏ ଇନସଲ୍ଟ କଲା ପରେ ବି ତମେ ତାକୁ ସପୋର୍ଟ କରୁଛ। ଠିକ କରୁନ, କିଛି ବି ଠିକ କରୁନ। ମୁଁ ୟା ହିସାବ ନେବି, କଡ଼ା ଗଣ୍ଡା କରିକି ହିସାବ ନେବି।
Powered by
vitamin E वाला विवेल सोप, त्वचा को दिए पोषण।
ସହ ପ୍ରାୟୋଜକ ଅପୂର୍ବ ମହକ ଭରା ବୈଦ୍ୟ ବୁଟି ସ୍ୱରାଜ ଧୂପକାଠି।
वुलेंस कहे रगड़नी, take it easy.
Freedom refined sunflower oil, freedom ରେ ଖାଅ, ଫ୍ରିଡମ୍ ରେ ରୁହ।
Amrutanjan back pain roll on works in 30 seconds.
ମୁଁ ୟା ହିସାବ ନେବି, କଡ଼ା ଗଣ୍ଡା କରିକି ହିସାବ ନେବି।
ମୁଁ ଭୁଲିବିନି ସୂର୍ଯ୍ୟ, ଏ ଅପମାନକୁ ମୁଁ କେବେ ବି ଭୁଲିବିନି। ଏ କମ୍ପାନୀରେ ମୋର କେତେ ଅଧିକାର ଅଛି ସେଟା ମୁଁ ସମୟ ଆସିଲେ ନିଶ୍ଚୟ ପ୍ରୁଭ୍ କରିବି। ଆଉ ଏ ଅପମାନର ଜବାବ ମୁଁ ନିଶ୍ଚୟ ଦେବି।
ମୋ ଶାଶୁ ଘରକୁ ମୁଁ କେମିତି ଯିବି, କୋଉ ବେଶରେ ଯିବି, ସେ ବାଟ ମତେ ମିଳିଗଲା। ଥରେ ସେ ଘରକୁ ଗଲା ପରେ ସୁଯୋଗ ଦେଖି ମୁଁ ଯାଇ ମୋ ସ୍ୱାମୀଙ୍କୁ ଦେଖା କରିବି। ମୋର ପୁରା ବିଶ୍ୱାସ ଅଛି, ମତେ ଦେଖିଲା ପରେ ସେ ନିଶ୍ଚୟ ଚିହ୍ନି ପାରିବେ। ମୋ ଭଲ ପାଇବା ଉପରେ ମୋର ପୁରା ଭରସା ଅଛି। ମୋହିନୀଙ୍କ ସ୍ୱାର୍ଥ ଆଉ ଛଳନା ଆଗରେ ମୋ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚୟ ଜିତିବ, ନିଶ୍ଚୟ। ଅଜୟ, ଇଏ ଠିକ ଲକ୍ଷେ ଟଙ୍କା ଅଛି ତ?
ଆଜ୍ଞା ମ୍ୟାଡ଼ାମ।
ମୋର ବି ଠିକ ଲକ୍ଷେ ଟଙ୍କା ଦରକାର ଥିଲା। ହଉ, ମୁଁ ଏବେ ଆସୁଛି, ହେଲା?
ମ୍ୟାଡ଼ାମ, ଆପଣ କୋଉ ମନ୍ଦିରରେ ଦରିଦ୍ର ଭୋଜନ କରାଇବେ? ବୋଧେ ସ୍ୱାମୀ ସଚ୍ଚିଦାନନ୍ଦଙ୍କ ଆଶ୍ରମରେ ହେଇଥିବ।
ନାଇଁ, ଆଉ ଗୋଟେ ମନ୍ଦିରରେ। ହଉ, ମୁଁ ଆସୁଛି।
ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ସାଇଡକୁ ଯିବି, ତମକୁ ମନ୍ଦିର ପାଖରେ ଛାଡ଼ି ଦେଇକି ଯିବି।
ନାଇଁ, ତମେ ତମର ଯୋଉ ସାଇଟିକି ଯିବ ସେଇ ବାଟଟା ଅଲଗା, ଆଉ ମନ୍ଦିର ବାଟଟା ବି ଅଲଗା। ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇପାରିବି, ହେଲା? ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି।
ଦୁର୍ଗା, ଆରେ ଅଜୟ, ମୁଁ ସାଇଡକୁ ଯାଉଛି, ଜଲ୍ଦି ଫେରି ଆସିବି।
ଆଜ୍ଞା ସାର୍।
ଦିଅନ୍ତୁ, ଦିଅନ୍ତୁ ସେ ଟଙ୍କା।
ଦୁର୍ଗା ମ୍ୟାଡ଼ାମ ବହୁତ ବଦଳି ଗଲେଣି। ମତେ ତ ଏମିତି ଲାଗୁଛି ଯେମିତି ଇଏ ଦୁର୍ଗା ମ୍ୟାଡ଼ାମ ନୁହନ୍ତି, ଇଏ ବୋଧେ ଆଉ କିଏ। କାରଣ ଗୋଟେ ଲୋକ ଏତେ ଜଲ୍ଦି ଏତେ କେମିତି ଚେଞ୍ଜ ହେଇଯିବ? ନା, ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିପାରୁନି।